ମୁଁ ପ୍ରଥମେ ପ୍ରଭୁଙ୍କୁ ପୂଜା କଲି, ଆବାହନ କଲି କି ପ୍ରତ୍ୟେକ ସଧବା ନାରୀର ଶ୍ରୀମତରେ ସିନ୍ଦୁର ଟହଟହ ହେଇକି ଦିଶୁଥାଉ, ପରିବାର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଅତୁଟ ରହୁ, ଯେଉଁ ଯେଉଁ ସ୍ତ୍ରୀମାନଙ୍କର ସ୍ୱାମୀଙ୍କର ଦେହ ଖରାପ ଅଛି ତାହା ଭଲ ହେଇଯାଉ, ଯେଉଁମାନଙ୍କର କୋର୍ଟ କଚେରୀରେ କେସ୍ ପେଣ୍ଡିଂ ହେଇକି ପଡ଼ିଛି ସର୍ଟ ଆଉଟ୍ ହେଇଯାଉ, ଅପୁତ୍ରିକମାନେ ପୁତ୍ର ପାଆନ୍ତୁ, ସମାଜର ସାରା ବିଶ୍ୱର ମଙ୍ଗଳ ହେଉ, ସିନ୍ଦୁର ଅପରେସନ୍ ପାକିସ୍ତାନକୁ ସ୍ମାସ୍ କରୁ। ମହାମଣ୍ଡଳେଶ୍ୱର ବୋଲି ନୁହଁ, ପ୍ରତ୍ୟେକ ଗୁରୁମାନଙ୍କୁ ଯେଉଁମାନେ ହିନ୍ଦୁ କିନ୍ନର ସମୁଦାୟର ଅଛନ୍ତି ସେମାନଙ୍କର ଶୁଭ ମନାସିକି କିନ୍ନରମାନେ ଶିଷ୍ୟମାନେ ପୂଜା କରିଥାନ୍ତି। ଯେହେତୁ କାଳ କାଳରୁ କିନ୍ନର ସମୁଦାୟ ସମାଜରେ ନିନ୍ଦିତ, ଅପମାନିତ, ବାଛନ୍ଦ ହେଇକି ରହୁଥିଲେ ଆଉ ସେମାନଙ୍କର ସାହା ଭରସା କହିଲେ କେବଳ ଗୁରୁ ହିଁ ଥାଆନ୍ତି। ତେଣୁ ଗୁରୁଙ୍କର ଶୁଭ ମନାସିକି ସମସ୍ତେ ପୂଜା କରିଥାନ୍ତି। ସନାତନ ଆଉ ହିନ୍ଦୁ ଧର୍ମର ପୁରାଣରେ, ପ୍ରତ୍ୟେକ ପୁରାଣରେ ବର୍ଣ୍ଣିତ କି ପ୍ରଭୁ ବିଷ୍ଣୁ ହେଉଛନ୍ତି ସୃଷ୍ଟିର ଏକମାତ୍ର ପୁରୁଷ ଆଉ ସିଏ ହେଉଛନ୍ତି ବଟବୃକ୍ଷରେ ବାସ କରୁଥିବେ। ତେଣୁ କିନ୍ନର ସମୁଦାୟ ଆଉ ଭଗବାନ ବିଷ୍ଣୁଙ୍କର ସମ୍ପର୍କ ସୃଷ୍ଟି ସମୟରୁ ମୋହିନୀ ସୁନ୍ଦରୀର କଥା ହଉ, ଅର୍ଦ୍ଧନାରୀଶ୍ୱର ସରଜୁ ନଦୀ କୂଳର ରାମାୟଣ କଥା ହଉ, ଏଭଳି ଅନେକ ଜିନିଷ ସବୁ ପ୍ରଭୁ ବିଷ୍ଣୁଙ୍କ ଲାଗି। ତେଣୁ ଆମେ ପ୍ରଭୁ ବିଷ୍ଣୁଙ୍କୁ ପୂଜା କରିକି ଆମମାନଙ୍କର ଜୀବନର ପୂର୍ଣ୍ଣତା ପାଇଁ ପ୍ରାର୍ଥନା କରୁ ଏବଂ ସମସ୍ତଙ୍କର ଶୁଭ ମନାସୁ। ମୋ ଶିଷ୍ୟମାନେ ସମସ୍ତେ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରନ୍ତୁ, ଖୁସିରେ ରହନ୍ତୁ, ସେମାନଙ୍କ ଶରୀର ସୁସ୍ଥ ରହୁ। ସେମାନେ ସମସ୍ତେ ଯେଉଁ ନାରୀତ୍ୱ ପାଇଁ ସମାଜ ଛାଡ଼ିଛନ୍ତି, ପରିବାର ଛାଡ଼ିଛନ୍ତି, ଲୋକଙ୍କଠୁ ଲଜ୍ଜା ଅପମାନ ସହିଛନ୍ତି, ସେ ସବୁ ଜିନିଷ ପଛରେ ଥାଇ ତାଙ୍କୁ ନାରୀତ୍ୱର ସବୁକିଛି ଭଗବାନ ପ୍ରଦାନ କରନ୍ତୁ। ସମସ୍ତେ ସୁନ୍ଦର ଭାବରେ ତାଙ୍କ ଜୀବନ ଅତିବାହିତ କରନ୍ତୁ।
ପରମ୍ପରା ହିନ୍ଦୁ ମହିଳାଙ୍କ ସହିତ ସମାନ ନା ଟିକେ ଅଲଗା?
ହଁ, ଟିକିଏ ଆମମାନଙ୍କର ଅଲଗା, ମାନେ ସାଧାରଣ ମହିଳାଙ୍କଠୁ ଆମ ପୂଜାବିଧି ଆଉ ଟିକେ ଅଧିକା, ଆଉ ଟିକେ ବେଶୀ ରେଷ୍ଟ୍ରିକେସନ୍ ଭିତରେ। ଆମେ ଗୁରୁଙ୍କୁ ପୂଜା କରୁ, ଆମେ ବିଷ୍ଣୁଙ୍କୁ ପୂଜା କରୁ। ଆଜିକା ସମୟରେ କିଛି ଜଣ ଲିଭିନ୍ ଆଉ ମ୍ୟାରେଜ୍ କରିକି ମଧ୍ୟ ରହୁଛନ୍ତି, ସ୍ୱାମୀ ପାଇଁ କରୁ, ଦିନସାରା ଫାଷ୍ଟିଂ ଥାଏ। ଏ ସମୟରେ ଆମେ ତ ମାନେ ଆମେ ନିଜକୁ ଗୋଟେ ମହିଳା ବାଇ ବର୍ନ ସିସ୍ ଜେଣ୍ଡର ଯାହାକୁ କହନ୍ତି, ସିଏ ତ ଜଣେ ନାରୀ, ବଟ୍ ଆମେମାନେ ଜନ୍ମ ହେଇକି ଗୋଟେ ବାୟୋଲୋଜିକାଲି ଅର୍ଗାନ ସହ ନିଜକୁ ଟ୍ରାନ୍ସଫର୍ମେସନ୍ କରିକି ନିଜର ଅସ୍ତିତ୍ୱ ପାଇଁ, ଏ ନାରୀତ୍ୱ ପାଇଁ ଆମମାନଙ୍କର ଯେଉଁ ଯୁଦ୍ଧ, ଏଇଟା କେମିତି କହିବି କି ଏତେ ସବୁ ପରେ ଆମେ ନାରୀତ୍ୱକୁ ଇଏ କରିବା ପାଇଁ ଏଇ ଯେଉଁ ଶୃଙ୍ଗାର, ଏଇ ଯେଉଁ ସିନ୍ଦୁର, ଏଇ ଯେଉଁ ବେଶଭୂଷା, ଆପଣମାନେ ନିଜେ ଭାବିପାରୁଥିବେ ଯେ ଏଇଟା ଗୋଟେ କିନ୍ନର ପାଇଁ, ଗୋଟେ ଟ୍ରାନ୍ସ ଓମେନ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଉ ମୁଁ ପ୍ରଥମେ ପ୍ରଭୁଙ୍କୁ ପୂଜା କଲି, ଆବାହନ କଲି କି ପ୍ରତ୍ୟେକ ସଧବା ନାରୀର ଶ୍ରୀମତରେ ସିନ୍ଦୁର ଟହଟହ ହେଇକି ଦିଶୁଥାଉ, ପରିବାର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଅତୁଟ ରହୁ, ଯେଉଁ ଯେଉଁ ସ୍ତ୍ରୀମାନଙ୍କର ସ୍ୱାମୀଙ୍କର ଦେହ ଖରାପ ଅଛି ତାହା ଭଲ ହେଇଯାଉ, ଯେଉଁମାନଙ୍କର କୋର୍ଟ କଚେରୀରେ କେସ୍ ପେଣ୍ଡିଂ ହେଇକି ପଡ଼ିଛି ସର୍ଟ ଆଉଟ୍ ହେଇଯାଉ, ଅପୁତ୍ରିକମାନେ ପୁତ୍ର ପାଆନ୍ତୁ, ସମାଜର ସାରା ବିଶ୍ୱର ମଙ୍ଗଳ ହେଉ, ସିନ୍ଦୁର ଅପରେସନ୍ ପାକିସ୍ତାନକୁ ସ୍ମାସ୍ କରୁ। ମହାମଣ୍ଡଳେଶ୍ୱର ବୋଲି ନୁହଁ, ପ୍ରତ୍ୟେକ ଗୁରୁମାନଙ୍କୁ ଯେଉଁମାନେ ହିନ୍ଦୁ କିନ୍ନର ସମୁଦାୟର ଅଛନ୍ତି ସେମାନଙ୍କର ଶୁଭ ମନାସିକି କିନ୍ନରମାନେ ଶିଷ୍ୟମାନେ ପୂଜା କରିଥାନ୍ତି। ଯେହେତୁ କାଳ କାଳରୁ କିନ୍ନର ସମୁଦାୟ ସମାଜରେ ନିନ୍ଦିତ, ଅପମାନିତ, ବାଛନ୍ଦ ହେଇକି ରହୁଥିଲେ ଆଉ ସେମାନଙ୍କର ସାହା ଭରସା କହିଲେ କେବଳ ଗୁରୁ ହିଁ ଥାଆନ୍ତି। ତେଣୁ ଗୁରୁଙ୍କର ଶୁଭ ମନାସିକି ସମସ୍ତେ ପୂଜା କରିଥାନ୍ତି।